ରାଜ୍ୟରେ ପ୍ରଥମ ଥର ଲାଗି ବିଜେପି ସରକାର ଗଠନ ହେବା ପରେ ଜନସାଧାରଣଙ୍କୁ ତଥା ମହିଳାଙ୍କୁ ଦେଇଥିବା ପ୍ରତିଶ୍ରୁତି ଶୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଶୁଭଦ୍ରା ଯୋଜନା 5 ବର୍ଷରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ବାର୍ଷିକ ଦୁଇଟି କିସ୍ତିରେ 10,000 ଟଙ୍କା ସହ 50,000 ଟଙ୍କା ପାଇପାରିବେ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ଉକ୍ତ ଯୋଜନାରେ ସାମିଲ ହେବାକୁ ରାଜଗାଙ୍ଗପୁର ସହର ଓ ଆଖପାଖ ଅଞ୍ଚଳରୁ ସମସ୍ତ ଜନସେବା କେନ୍ଦ୍ରଠାରେ ନିଜର ଆଧାର କାର୍ଡ଼ ସଂଶୋଧନ ନିମନ୍ତେ ମହିଳାଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଲାଗି ରହିଥିବା ପରିଲକ୍ଷିତ ହୋଇଥିଲା। ସକାଳୁ ବିଭିନ୍ନ ସ୍ଥାନରୁ ଦଳ ଦଳ ମହିଳା ଜନସେବା କେନ୍ଦ୍ରଠାରେ ଲମ୍ବା ଧାଡ଼ି ବାନ୍ଧି ଆଧାର କାର୍ଡ଼ ସଂଶୋଧନ ପାଇଁ ଛିଡ଼ା ହୋଇ ନିଜର ଆଧାର କାର୍ଡ଼ ଶୁଭଦ୍ରା ଯୋଜନା ନିମନ୍ତେ ସଂଶୋଧନ କରିଥିଲେ। ଲାଇନ୍ ଲାଗିଛ କ'ଣ ପାଇଁ ଆଜି?
ଆଧାର କରେକ୍ସନ ଲାଗି।
ହଁ?
ଆଧାର କରେକ୍ସନ ଲାଗି। କାଲି ଫଟୋ ନମ୍ବର ଆଧାରରେ କରେକ୍ସନ କର। ହଁ, ହେଇଗଲା।
ଏ କେତେ ଟଙ୍କା ନେଲେ ଥିଲେ ସେମାନେ?
ପଇସା 100 ଟଙ୍କା।
100 ଟଙ୍କା ନେଲେ। କେତେ ମାଗୁଥିଲେ?
ନାଇଁ, ମୋତେ ଖାଲି 100 ଟଙ୍କା।
ରାଜଗାଙ୍ଗପୁର ବାଣ୍ଟିପଡ଼ା, ସୁମିତ୍ରା ମାଝୀ। ତାରେ ଆଧାର କାର୍ଡ଼, ମୋବାଇଲ ନମ୍ବର ଚେଞ୍ଜ କରିବା ପାଇଁ ଫଟୋ ଆଉ ଆଧାର କାର୍ଡ଼ ଖାଲି।
ନେଲେ।
ଫର୍ମ ପାଇଁ 20 ଟଙ୍କା ନେଇଥିଲେ।
ଆଉ
କାର୍ଡ଼ ପଞ୍ଜୀକରଣ ଯେଉଁ ମୋବାଇଲ ନମ୍ବର ଆଟାଚ୍ ପାଇଁ 100 ଟଙ୍କା ଲେଖା ନେଉଛନ୍ତି। ସବୁ ଜାଗାରେ ମୁଁ ଦେଖିଲି 100 ଟଙ୍କା ଲେଖା ନେଉଛନ୍ତି।
ତ ଏଥିରେ ଆପଣ ବିରୋଧ କରୁଛନ୍ତି କି?
ବିରୋଧ ଆମେ କ'ଣ କରିବୁ? ଆମେ ଆଜ୍ଞା, ସମସ୍ତେ ଦେଉଛନ୍ତି ତ ଆମେ କାହିଁକି ବିରୋଧ କରିବୁ?
ରାଜ୍ୟ ସରକାର ପକ୍ଷରୁ କୁହାଯାଇଛି କି ଲିଙ୍କ ପାଇଁ ଆଉ ଶୁଭଦ୍ରା ଯୋଜନା ପାଇଁ କୌଣସି ପ୍ରକାର ପଇସା ନିଆଯିବ ନାହିଁ।
ସେଟା ଆମେ ଆଜ୍ଞା ଜାଣିନୁ ଆଜ୍ଞା। ଆମେ ଜାଣିଥିଲେ କାହିଁକି ପଇସା ଦେଇଥାନ୍ତୁ?
ତାହେଲେ ଆପଣ କେତେ ଟଙ୍କା ଦେଇଛନ୍ତି?
ମୁଁ ଆଜ୍ଞା 100 ଟଙ୍କା ଦେଇଛି।
ଆସୁଛନ୍ତି?
ଆମେ କାଶବାହାଲରୁ।
ଇଏ କେତେବେଳେ ଆସିଥିଲେ ଆଜି ରାଜଗାଙ୍ଗପୁର?
ଆମେ ପୁରା 8:30ରେ ପହଞ୍ଚି ଯାଇଛୁ।
ଜନସେବା କେନ୍ଦ୍ର ଅଛି ଏଠି, ଆପଣଙ୍କଠୁ କେହି ପଇସା ପତ୍ର କିଛି ମାଗୁଥିଲେ କି?
ନାଇଁ, ମାଗିନି। ଭିତରେ ଯେତେବେଳେ ନାଁଟା ଚେଞ୍ଜ କରବାର ଲାଗି 100 ଟଙ୍କା ନେଉଛ।
ଆପଣ ଦେଲେ କି ପଇସା?
ନିହା ଦଉ। ଏଇଟା ଫଟୋ କରିକି ଲାଗି ଯାହା ପଠାଲେ ବେଲେ ଆସିକି ଫଟୋ ହେଇଛୁ, କିନ୍ତୁ ଫଟୋ ନିହା ମିଲେ ବେଲେ ନିହା ଯାଉ।
ତ ଏବେ କ'ଣ ଆପଣ ରହିବେ କି ପଳେଇବେ?
ରହିବି।
ଧନ୍ୟବାଦ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।